ନମସ୍କାର। 2 ଦିନ ହେଲାଣି ଭୁବନେଶ୍ୱରରେ ଟିକେ ଥଣ୍ଡା ବି ପଡ଼ିଛି। ଥଣ୍ଡା ପଡ଼ିବା ସାଙ୍ଗକୁ ହକିର ମାହୋଲ ବା ହକିର ପରିବେଶ ଭୁବନେଶ୍ୱରରେ ଏକରକମ ବଢ଼ିବାରେ ଲାଗିଛି। ସମସ୍ତେ ଉଲ୍ଲସିତ ଅଛନ୍ତି। ବିଶ୍ୱର 16ଟି ଯାକ ଦେଶର ପ୍ରତିନିଧିମାନେ ଆସି ପହଞ୍ଚିଗଲେଣି ଭୁବନେଶ୍ୱରରେ। ହଜାର ସରିକି ଅଫିସିଆଲ୍ସ ଆସି ପହଞ୍ଚିଗଲେଣି। ସେମାନଙ୍କର ରହିବା, ଖାଇବା, ପିଇବା ପାଇଁ ସରକାର ସୁବନ୍ଦୋବସ୍ତ କରିଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ କୌଣସି ଏକ ଆନ୍ତର୍ଜାତିକ ଖେଳର ବିଶ୍ୱକପ୍ ବା ବିଶ୍ୱ ମିଳନ ଅନୁଷ୍ଠିତ ହେଉଛି। ଗଣମାଧ୍ୟମମାନେ ନିଜସ୍ୱ ଭାଷାରେ କିଏ ହକିର ମହାକୁମ୍ଭ, କିଏ ହକିର ମହାଯୁଦ୍ଧ, ଯୋଦ୍ଧାମାନେ ପହଞ୍ଚିଗଲେଣି, ଏସବୁ ପ୍ରକାଶ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ଓଡ଼ିଶା ସାରା ବିଶ୍ୱକୁ ଗୋଟେ ଚିତ୍ର ଦେଇଛି। ଓଡ଼ିଶା ନିଜର ଉପସ୍ଥିତି ଜାହିର କରାଇଛି, କଳିଙ୍ଗ ଷ୍ଟାଡ଼ିୟମ୍ ନିଜର ଉପସ୍ଥିତି ଜାହିର କରିଛି ଏବଂ ଭୁବନେଶ୍ୱର ସହର ସମେତ ସାରା ଓଡ଼ିଶାର ପର୍ଯ୍ୟଟନ ଦେଖିବା ଜାଗା, ସାରା ଓଡ଼ିଶାର ରହିବା ଜାଗା, ସାରା ଓଡ଼ିଶାର ବୁଲିବା ଜାଗା, ଇଏ ସମସ୍ତ କଥା ବର୍ତ୍ତମାନ ଆଲୋଚନାକୁ ଆସିଛି ହକିକୁ ନେଇ। 28 ନଭେମ୍ବରରୁ 16 ଡିସେମ୍ବର ଯାଏଁ ଖେଳ ହେବ। 36ଟି ଇଭେଣ୍ଟ ଅନୁଷ୍ଠିତ ହେବ ଏବଂ ଉଦ୍ଘାଟନକୁ ନେଇ ସମସ୍ତଙ୍କର ଆକାଂକ୍ଷା ରହିଛି, ସମସ୍ତଙ୍କର ଉତ୍ସାହ ରହିଛି। ବଡ଼ ବଡ଼ ଆର୍ଟିଷ୍ଟମାନେ, ଜାତୀୟ ସ୍ତରର ଆର୍ଟିଷ୍ଟମାନେ ଭୁବନେଶ୍ୱରରେ ପହଞ୍ଚନ୍ତି। ତାଙ୍କ ସହିତ ଓଡ଼ିଶାର କଳାକାରମାନେ ମଧ୍ୟ ଯୋଗ ଦେବେ। ଏକ ବିରାଟ ଉତ୍ସବ ଅନୁଷ୍ଠିତ ହେବ, ଉଦ୍ଘାଟନର ଉତ୍ସବ ଅନୁଷ୍ଠିତ ହେବ। ସେପଟେ କଟକରେ ବାରବାଟୀ ଷ୍ଟାଡ଼ିୟମରେ ହେବ, ଏପଟେ କଳିଙ୍ଗ ଷ୍ଟାଡ଼ିୟମରେ ହେବ ଏବଂ ଏ ଯେଉଁ ପରିବେଶ ସାରା ଓଡ଼ିଶାରେ ହକିମୟ ପରିବେଶ ହେବ, ଇଏ ଏକ ଆନନ୍ଦମୟ ପରିବେଶ ହେବ। ୟା ପୂର୍ବରୁ ମଧ୍ୟ 2017ରେ ଏସିଆନ୍ ଆଥଲେଟ୍ ମିଟ୍ ଅନୁଷ୍ଠିତ ହୋଇଥିଲା ଓଡ଼ିଶାରେ ବା ଭୁବନେଶ୍ୱରରେ। ଏବଂ ସେ ଯେଉଁ 2017ରେ ଯେଉଁ ଏସିଆନ୍ ଆଥଲେଟ୍ ମିଟ୍ କରିବାର ସୁଯୋଗ ଓଡ଼ିଶା ପାଇଥିଲା, ଏହାକୁ ସୁଯୋଗ କୁହାଯାଇପାରେ। ହକି ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଆଗ୍ରହ ପ୍ରକାଶ କରି ବିଶ୍ୱକପ୍ ହକିର ଆୟୋଜନ ନିଜ ତରଫରୁ ପ୍ରସ୍ତାବ ଦେଇଛନ୍ତି। ତା ପୂର୍ବରୁ ମଧ୍ୟ ଓଡ଼ିଶା ସରକାର 5 ବର୍ଷ ପାଇଁ ଭାରତୀୟ ହକି ଦଳକୁ ପ୍ରୋତ୍ସାହିତ କରିଛି ବା ସେମାନଙ୍କର ସ୍ପନ୍ସର ରହିଛି। ତା ପୂର୍ବରୁ ସାହାରା କମ୍ପାନୀ ରହିଥିଲା। ସାହାରା କମ୍ପାନୀ ହଠାତ୍ ମଝିରେ ଧୋକା ଦେଇ କୁଆଡ଼େ ଗଲା, କ'ଣ ହେଲା, ତାର କିଛି ହିସାବ ରହିଲାନି। କିନ୍ତୁ ଓଡ଼ିଶା ସରକାର ପ୍ରୋତ୍ସାହକ ରହିଛନ୍ତି ଭାରତୀୟ ହକି ଟିମ୍ର। ଏବଂ ତା ପୂର୍ବରୁ ଯେଉଁ ସୁଯୋଗ ମିଳିଥିଲା ଆମକୁ ଏସିଆନ୍ ଆଥଲେଟ୍ ମିଟ୍ର, ଯାହାକି ହେବାର ଥିଲା ରାଞ୍ଚିରେ, ଝାଡ଼ଖଣ୍ଡର ରାଞ୍ଚିରେ ହେବାର ଥିଲା, 3 ମାସ ପୂର୍ବରୁ ତାଙ୍କ ସରକାର କହିଲେ ଆମେ ପାରିବୁନି। ଏବଂ ଓଡ଼ିଶା ସରକାର ଗୋଟେ ରିସ୍କ ନେଲା ଭଳି ବା ଓଡ଼ିଶା ସରକାର ହାତକୁ ନେଇ ବା କାନ୍ଧ ଲଗେଇ ଯେଉଁ ଏସିଆନ୍ ଆଥଲେଟ୍ ମିଟ୍କୁ ସଫଳରେ ପରିଚାଳନା କରିପାରିଥିଲେ, ସେ ଯେଉଁ ଅନୁଭୂତି ଅଭିଜ୍ଞତାକୁ ପାଥେୟ କରି ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି ହକି ଟୁର୍ଣ୍ଣାମେଣ୍ଟ ବା ଆନ୍ତର୍ଜାତିକ ହକି ଟୁର୍ଣ୍ଣାମେଣ୍ଟ। ଏ ନିଶ୍ଚିତ ଭାବରେ ଓଡ଼ିଆମାନଙ୍କ ପାଇଁ ବା ଭାରତବର୍ଷ ପାଇଁ ଗୋଟେ ଗର୍ବର କଥା। ଏବଂ କେଉଁ ସମୟରେ ହେଉଛି? ଯେଉଁ ସମୟରେ ବଜାର ଏବଂ ବ୍ୟବସାୟ ନିୟନ୍ତ୍ରଣ କରୁଛି ଆମ କ୍ରିକେଟ ଦୁନିଆକୁ, ଗୋଟେ ହ୍ୟାଙ୍ଗଓଭର ଟାଇପ୍ର ଗ୍ରାସ କରିଛି କ୍ରିକେଟ ବା କ୍ରିକେଟର ଜୁଆ, ସେ ସମୟରେ ସାମଗ୍ରିକ ବିକାଶ, ହକିର ସାମଗ୍ରିକ ବିକାଶ ପାଇଁ ଓଡ଼ିଶା ପଦକ୍ଷେପ ନେଇଛି। ଆମର ସୁନ୍ଦରଗଡ଼ ମଧ୍ୟ ଓଡ଼ିଶା ହକିର ଗଡ଼। ବହୁ ଅବଦାନ ରହିଛି ସୁନ୍ଦରଗଡ଼ର ଓଡ଼ିଶା ହକିକୁ। ବିଶେଷ କରି ସୁନ୍ଦରଗଡ଼ରୁ ସଦାବେଳେ ବଡ଼ ବଡ଼ ଖେଳାଳି ବାହାରୁଛନ୍ତି। ଓଡ଼ିଆମାନେ ଜାତୀୟ ହକି ଦଳର କ୍ୟାପ୍ଟେନ୍ ବି ହେଇପାରିଛନ୍ତି। ଇଏ ନିଶ୍ଚିତ ଭାବରେ ବଡ଼ କଥା। ପୁରୁଷ ହକି ଏବଂ ମହିଳା ହକି ଉଭୟରେ ଓଡ଼ିଶାର ଏବଂ ସୁନ୍ଦରଗଡ଼ର ଅବଦାନ ରହିଛି। ଏବଂ ଯେତେବେଳେ ଆୟୋଜନ ଅନୁଷ୍ଠିତ ହେଉଛି, ଯେତେବେଳେ ଉତ୍ସବ ଅନୁଷ୍ଠିତ ହେଉଛି, ଯେତେବେଳେ ସାରା ଓଡ଼ିଶା ଅତିଥିମାନଙ୍କୁ, ହକିର ଖେଳାଳିମାନଙ୍କୁ, ହକିର ଅଫିସିଆଲମାନଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହୋଇସାରିଛି, ଭୁବନେଶ୍ୱର ରଙ୍ଗବେରଙ୍ଗ ଭାବରେ ସଜେଇ ହୋଇସାରିଛି ଏବଂ ହକି ସହିତ ଯୋଡ଼ା ହୋଇଯାଇଛି ସାଇକେଲ, ମୋ ସାଇକେଲ ଯୋଜନା ଯୋଡ଼ା ହୋଇଛି। ଲୋକ ଯେତେବେଳେ ଚାହିଁବେ ରାସ୍ତାରେ ଫୁଟପାଥରେ, କେତେଟା ମୁଖ୍ୟ ରାସ୍ତାରେ ଫୁଟପାଥରେ ସାଇକେଲ ଟ୍ରାକ୍ କରାହେଇଛି। ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ଲୋକଙ୍କୁ ଭଡ଼ାରେ ସାଇକେଲ ମିଳିବ, ସେ ଯୋଜନା ମଧ୍ୟ ସରକାର କରିଛନ୍ତି। ଗୋଟେ ଖୁସି ମିଜାଜ, ଆନନ୍ଦମୟ ପରିବେଶ ବର୍ତ୍ତମାନ ଓଡ଼ିଶାରେ ତିଆରି ହେଇଛି। ଏହାର ଶ୍ରେୟ ଓଡ଼ିଶା ସରକାରଙ୍କୁ ନିଶ୍ଚିତ ଭାବରେ ଦେବା କଥା। କିନ୍ତୁ ତା ପୂର୍ବରୁ କିଛି ବିତର୍କ ମଧ୍ୟ ଆସିଛି। ରାଜ୍ୟ ସରକାର ପ୍ରଥମେ କହିଲେ 12,000 ଟିକଟ ଆମେ ଅନଲାଇନରେ ବିକିବୁ ଏବଂ କିଛି ଅଫଲାଇନରେ ବିକିବେ ବୋଲି କହିଲେ ଏବଂ ସେ ଟିକଟ ବିକ୍ରି କରିପାରିଲେ ନାହିଁ। ଓଡ଼ିଶା ଲୋକଙ୍କର ଏତେ ଉତ୍ସାହ, ଏତେ ଆଗ୍ରହ, ଏତେ ଉଦ୍ଦୀପନା ରହିଛି, ଓଡ଼ିଶା ଲୋକ ସମସ୍ତେ ସାମିଲ ହେଇଯାଇଛନ୍ତି। ସମସ୍ତେ ଚାହୁଁଛନ୍ତି ଖଣ୍ଡେ ଖଣ୍ଡେ ଟିକଟ ମିଳୁ, ଉଦ୍ଘାଟନ ଉତ୍ସବ ଦେଖନ୍ତୁ, ନିଜକୁ ସାମିଲ କରିବା ପାଇଁ ତା ଭିତରେ ସମସ୍ତେ ଆଗ୍ରହୀ ଅଛନ୍ତି। ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ ପାଇଁ ଯେତେବେଳେ ଅନଲାଇନ୍ ଟିକଟ ବିକ୍ରି ଆରମ୍ଭ ହୋଇଛି, ତାକୁ ନେଇ ଦ୍ୱନ୍ଦ୍ୱ, ତାକୁ ନେଇ ବିବାଦ ଆରମ୍ଭ ହୋଇଛି। କାଉଣ୍ଟର ଖୋଲିଛି, ଅନଲାଇନରେ କାଉଣ୍ଟର ଖୋଲିଛି। ଟିକେଟଜିନ୍.ଇନ୍ ନାମକ ଗୋଟେ ସଂସ୍ଥାକୁ ଓଡ଼ିଶା ସରକାର ତାର ଦେଇଛନ୍ତି, ଟିକଟ କାଟିବାର ସୁଯୋଗ ଦେଇଛନ୍ତି ଏବଂ 12,000 ଟିକଟ ଅଛି। ତେବେ ଜଣକୁ ସରକାର କହିଲେ ଦୁଇଟି ଲେଖାଏଁ ଟିକଟ ଦିଆଯିବ। ତ ସିରିଏଲ୍ ନମ୍ବରରେ 6000 ଯାଏଁ ରହିବା ଲୋକ ଅନ୍ତତଃ ଟିକେଟ୍ ପାଇବାର ହକଦାର ହେଉଛନ୍ତି। କିନ୍ତୁ ଲୋକ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ପ୍ରଥମେ ତ ସରକାର ଯେଉଁ ସମୟ ଘୋଷଣା କରିଥିଲେ, ସେ ସମୟରେ ଖୋଲିଲାନି, ୱେବସାଇଟ୍ ଖୋଲିଲାନି। ପରବର୍ତ୍ତୀ ସମୟରେ ଲୋକ ୱେବସାଇଟ୍ ଖୋଲି ଅପେକ୍ଷା କରିଛନ୍ତି। ଯେଉଁମାନଙ୍କ ସିରିଏଲ୍ ନମ୍ବର 2000 ଭିତରେ ରହିଛି, ସେମାନେ ମଧ୍ୟ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। ଅତଏବ ଟିକେଟ୍ ବିକ୍ରିରେ କେଉଁଠି ଗୋଟେ ଚଞ୍ଚକତା ନିଶ୍ଚିତ ଭାବରେ ହେଇଛି। ଏ ଯେଉଁ ଛୋଟ ଛୋଟ କଥାକୁ ଓଡ଼ିଶା ସରକାର ଧ୍ୟାନ ଦେଇପାରିନାହାନ୍ତି ବା ଯେଉଁ ପ୍ରଶାସନିକ ସ୍ଥାଣୁତା ଓଡ଼ିଶାରେ ରହିଛି ବା ପ୍ରଶାସନିକ ଅମଲାତାନ୍ତ୍ରିକ ଦାଦାଗିରି ରହିଛି ଓଡ଼ିଶାରେ, ତା ମଧ୍ୟ ଦେଖିବାକୁ ମିଳିଛି ଏହି ହକି ଟୁର୍ଣ୍ଣାମେଣ୍ଟ ସମୟରେ। କେବଳ ସେତିକି ନୁହଁ, ଅନେକ ଦୁଃଖଦ ଘଟଣା ମଧ୍ୟ ଘଟିଛି। କିଛି ଟିଭି ଚ୍ୟାନେଲ ଯେତେବେଳେ ଏଇ କଥା, ଲୋକଙ୍କର କଥା, ଅନଲାଇନ୍ ଟିକେଟ୍ରେ କାହିଁକି ଅସୁବିଧା ହେଉଛି ସେ କଥା ପ୍ରଶ୍ନ କରିଛନ୍ତି, ସରକାର ତାଙ୍କୁ ସ୍ପଷ୍ଟୀକରଣ ଦେଇଛନ୍ତି। ଆମେ ହକି ଇଣ୍ଡିଆ ସଂସ୍ଥାକୁ ଦାୟିତ୍ୱ ଦେଇଥିଲୁ, ହକି ଇଣ୍ଡିଆ କାହାକୁ ଦେଲା, କେମିତି ଟିକେଟ୍ ବିକିଲା ସେ କଥା ଆମେ ଜାଣିନାହୁଁ। ହକି ଇଣ୍ଡିଆ ଭାରତ ସରକାର ନୁହନ୍ତି ବା ଓଡ଼ିଶା ସରକାର ହକି ଇଣ୍ଡିଆକୁ କାହିଁକି ଦେବେ, ଦାୟିତ୍ୱ ଦେବେ? ଓଡ଼ିଶା ସରକାର ତ ସମସ୍ତ ଆୟୋଜନ କରୁଛନ୍ତି, ହକି ଇଣ୍ଡିଆକୁ ଦାୟିତ୍ୱ ଦେବେ? ହକି ଇଣ୍ଡିଆ ଗୋଟେ ସଂସ୍ଥାକୁ ଦାୟିତ୍ୱ ଦେବ, ତେବେ ଯେଉଁ ଅତିଥିମାନେ ଆସୁଛନ୍ତି କାର୍ଯ୍ୟକ୍ରମ କରିବା ପାଇଁ, ସେମାନଙ୍କୁ କ'ଣ ହକି ଇଣ୍ଡିଆ ଡାକିଛି? ତେବେ ଓଡ଼ିଶା ସରକାରଙ୍କର ଏସବୁ ପରିଚାଳନାରେ କେଉଁଠି ଗୋଟେ ସ୍ଥାଣୁତା ରହିଛି କିମ୍ବା ଅମଲାତାନ୍ତ୍ରିକ ଦାଦାଗିରି ରହିଛି। ଏବଂ ଅମଲାତାନ୍ତ୍ରିକ ଦାଦାଗିରି ମଧ୍ୟ ଦେଖିବାକୁ ମିଳିଛି ଯେତେବେଳେ କ୍ରୀଡ଼ା ସଚିବ ଗୋଟେ ନିର୍ଦ୍ଦିଷ୍ଟ ଟେଲିଭିଜନ ଚ୍ୟାନେଲକୁ ତାଙ୍କ ରୁମ୍ରେ ଖରାପ ବ୍ୟବହାର କରିଛନ୍ତି, ରୁମ୍ରୁ ବାହାର ଯିବା ପାଇଁ କହିଛନ୍ତି। ଏସବୁ ଦୁଃଖଦ ଘଟଣା। ଯେତେବେଳେ ସମସ୍ତଙ୍କୁ ନେଇ ଆମେ ଚାଲିବାର ଯୋଜନା କରୁଛେ ଏବଂ ରାଜ୍ୟବାସୀ ଏକ ହେଇଛନ୍ତି, ସେତେବେଳେ ସରକାର ସମସ୍ତଙ୍କୁ ସାଙ୍ଗରେ ନେଇପାରୁନାହାନ୍ତି। ଏ କଥା ମଧ୍ୟ ଏ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ବେଳେ ଉଠିଛି। ଏବଂ ଆଉ କିଛି କଥା ଉଠିଛି, ଦଳେ ବାହାରିଛନ୍ତି ବିରୋଧ କରିବା ପାଇଁ ବିଭିନ୍ନ କାରଣ, କିଛି ଲୋକଙ୍କୁ ଦରକାର, କିଛି ଇସ୍ୟୁ ଦରକାର। ଶାହରୁଖ ଖାଁ କେଉଁ ସିନେମାରେ କ'ଣ ଅଭିନୟ କରିଥିଲେ ତାକୁ ବିରୋଧ କରିବେ ବୋଲି କିଛି ଲୋକ ସୋସିଆଲ ମିଡ଼ିଆରେ କହିଛନ୍ତି। ତେବେ ଆମେ ନିଶ୍ଚିତ ଯେ ବିରୋଧ କରିବା ପାଇଁ 4-5 ଜଣ ବି ଲୋକ ମିଳିବେ ନାହିଁ, ଭଡ଼ାଟିଆ ଲୋକ ମଧ୍ୟ ମିଳିବେ ନାହିଁ, ରାସ୍ତାରେ ଠିଆ ହେଇ କଳା ପତାକା ଦେଖାଇବେ ନାହିଁ। କିନ୍ତୁ ଏଭଳିଆ ଅନାବଶ୍ୟକ, ଏଭଳିଆ ନକାରାତ୍ମକ ଆବେଗ ମଧ୍ୟ ତିଆରି ହେଉଛି। ଗୋଟେ ଭାରତବର୍ଷରେ ଗୋଟେ ଛାଞ୍ଚ ତିଆରି ହେଇଛି। ଭାରତବର୍ଷରେ ଇଏ ଗୋଟେ ଯୋଜନା କିଛି ଦିନ ହେଲା ଆରମ୍ଭ ହେଇଛି, ସେ ଯୋଜନାର ଇଏ ଗୋଟେ ଅଂଶ ବିଶେଷ ଭଳିଆ। କିନ୍ତୁ ଏଗୁଡ଼ା ସବୁ ନିଶ୍ଚିତ ଭାବରେ ଏକ ଅନୁଚିତ ପଦକ୍ଷେପ। ଇଂଲଣ୍ଡର ଟିମ୍ ମେମ୍ବରମାନେ କ'ଣ ଖାଦ୍ୟ ଖାଇବେ, କ'ଣ ନ ଖାଇବେ, ତାକୁ ମଧ୍ୟ କିଛି ଲୋକ ବସି ଯୋଜନା କରୁଛନ୍ତି, ସେ ଏହା ଖାଇବା ଉଚିତ ଥିଲା, ତା ଖାଇବା ଅନୁଚିତ ଥିଲା। ଏସବୁ ନକାରାତ୍ମକ କଥା। ଏବଂ ଯଦି କିଛି ବିରୋଧାଭାସ ଅଛି, ଯଦି କିଛି ବିବାଦ ଅଛି, ତେବେ ଇଏ ସମୟ ନୁହଁ, ସମୟ ଅଛି, ଏ ବିଷୟରେ ଆଲୋଚନା ହେବା ଦରକାର। ସରକାର ମଧ୍ୟ ଏହାର ବିଧିବଦ୍ଧ ତଦନ୍ତ କରିବା ଦରକାର। ସରକାର ନିଜର ସ୍ପଷ୍ଟତାକୁ, ସରକାର ଯଦି ନିଜକୁ ସ୍ୱଚ୍ଛ କହୁଛନ୍ତି, ଆୟୋଜନର ସମସ୍ତ ତରିକାକୁ ସ୍ୱଚ୍ଛ କହୁଛନ୍ତି, ତେବେ ହକି ସରୁ ସରକାର ମଧ୍ୟ ଏହାର ସ୍ୱଚ୍ଛତା ନିଜର ପ୍ରତିପାଦନ କରାଇବା ଦରକାର, କରାଇବାର ଆବଶ୍ୟକତା ମଧ୍ୟ ରହିଛି, କାରଣ ଏହା ଏକ ଗଣତାନ୍ତ୍ରିକ ବ୍ୟବସ୍ଥା। ତେବେ ସେ ଯାହା ହେଉ, ସବୁ କାର୍ଯ୍ୟ ଖୁସିରେ ହେଉ, ଆନନ୍ଦରେ ହେଉ। ଯେଉଁ ଅତିଥିମାନେ ଆମ ପାଖକୁ ଆସିଛନ୍ତି, ସେ ଅତିଥିମାନେ ଆସନ୍ତୁ, ଆହୁରି ଭବ୍ୟ ସମ୍ବର୍ଦ୍ଧନା ପାଆନ୍ତୁ। ଆମେ ଆଶା କରିବୁ ବାରମ୍ବାର ଏମିତି ଓଡ଼ିଶାକୁ ଆସନ୍ତୁ, ଓଡ଼ିଶା ଲୋକଙ୍କ ଭଲ ପାଇବାକୁ ଗ୍ରହଣ କରନ୍ତୁ ଏବଂ ହକିର ଉତ୍ତରୋତ୍ତର ଉନ୍ନତି ହେଉ। ଆଜିକା ଦିନରେ ଏହା ହିଁ ଏକମାତ୍ର କଥା। ଏବଂ ପରବର୍ତ୍ତୀ ଏପିସୋଡ଼ରେ ଆମେ ବିଭିନ୍ନ ବିଷୟରେ ଆଲୋଚନା କରିବୁ, ତିର୍ଯ୍ୟକ ଆଲୋଚନା କରିବୁ, ସମାଲୋଚନା କରିବୁ। ଏବେ ସମାଲୋଚନା କରିବାର ସମୟ ନୁହଁ। ଖେଳ ସରିଯାଉ ଏବଂ ସମସ୍ତେ ଶାନ୍ତିରେ, ଆନନ୍ଦରେ, ଖୁସିରେ ଓଡ଼ିଶାରୁ ବିଦାୟ ନିଅନ୍ତୁ। ତାପରେ ଆମେ ଆଲୋଚନା କରିବା, ବିତର୍କ କରିବା। ଏବେ ସମୟ, ଏବେ ଆମେ ଅପେକ୍ଷା କରୁଛୁ କେତେ ଜଲ୍ଦି ହକି କାର୍ଯ୍ୟକ୍ରମର ଉଦ୍ଘାଟନ ହେବ ଏବଂ ଲୋକ ତାକୁ ଉପଭୋଗ କରିବେ, ଏନ୍ଜୟ କରିବେ ଏବଂ ଓଡ଼ିଶା, ଓଡ଼ିଆ ଲୋକଙ୍କର ଖ୍ୟାତି ବିଶ୍ୱରେ ଆହୁରି ବ୍ୟାପକରୁ ବ୍ୟାପକତର ହେବ। ସେପଟେ ବାଲିଯାତ୍ରା ଚାଲିଛି, ଏପଟେ ହକି ଚାଲିଛି। ବାଲିଯାତ୍ରା ହେଉଛି ଓଡ଼ିଶା ସ୍ୱାଭିମାନର ଏକ ପରିଚୟ, ଓଡ଼ିଶା ଇତିହାସର, ଓଡ଼ିଶା ସଂସ୍କୃତିର, ନିରୋଳା ଓଡ଼ିଆ ସଂସ୍କୃତି। ଏ ବାଲିଯାତ୍ରାରେ କୌଣସି ହିନ୍ଦୁ ସଂସ୍କୃତି, ଭାରତୀୟ ସଂସ୍କୃତି ନାହିଁ, ନିରୋଳା ଓଡ଼ିଆ କଳିଙ୍ଗ ସଂସ୍କୃତି ହେଉଛି ବାଲିଯାତ୍ରା। ସେପଟେ କଟକରେ ବାଲିଯାତ୍ରା ଚାଲିଛି, ଏପଟେ ହକିର ଆନ୍ତର୍ଜାତିକ ସମ୍ମେଳନ ବା ହକିର ଆନ୍ତର୍ଜାତିକ ଖେଳ ମଧ୍ୟ ଚାଲିଛି। ଅତ୍ୟନ୍ତ ଆନନ୍ଦର କଥା। ନିଶ୍ଚିତ ଭାବରେ ଏ ସମସ୍ତ କାର୍ଯ୍ୟକ୍ରମ ପାଇଁ ଆମେ ଶୁଭେଚ୍ଛା, ଆମର ଶୁଭକାମନା ରହିଲୁ। ନମସ୍କାର।